ଗତ ରାତି ଉଲୁଣ୍ଡା ପଟୁ ମହାନଦୀ ଡେଇଁ ବିନିକା ବ୍ଲକ ମଣିଗାଁ ଦେଇ ଆସିଲେ ହାତୀପଲ। ରାତିସାରା ବିଭିନ୍ନ ସ୍ଥାନରେ ଧାନ ଖାଇ ଶେଷରେ ପହଞ୍ଚିଲେ ବଳାରଙ୍ଗା ଏବଂ ପନରିମାଳ ଗାଁର ମଝି ମୁର୍ମୁରେ ଜୋର ପାଖରେ ଥିବା ଏକ ଛୋଟ ବଣରେ ଦିନ ତମାମ ରହିଛନ୍ତି। ହାତୀମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗି ରହିଛି। ଗତ ରାତିରେ ହାତୀମାନେ ବିଭିନ୍ନ ସ୍ଥାନରେ ଚାଷୀମାନଙ୍କର ଖଳାରେ ଥିବା ଧାନ ବସ୍ତାରେ ରଖାଯାଇଥିବା ଧାନକୁ ମଧ୍ୟ ଖାଇ ଦେଇଛନ୍ତି। ଆଜି ଦିନ ତମାମ ପନରିମାଳରେ ରହିବ। ପରେ ସନ୍ଧ୍ୟାରେ କିଛି ହାତୀ ଅରିଗାଁ ପଟକୁ ଚାଲି ଯାଇଥିବା ବେଳେ କିଛି ପନରିମାଳରେ ରହିଯାଇଛନ୍ତି, ଆଉ କିଛି ବଳାରଙ୍ଗା ପଟକୁ ଚାଲି ଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।